ଧରେଇ ଦେଲେ ବ୍ଲକ ପ୍ରଶାସନ, ହେଲେ ଭିନ୍ନକ୍ଷମ ଭତ୍ତା ଦେଲେନି। ଏବେ ସେଇ ହ୍ୱିଲ୍ ଚେୟାର ପାଲଟିଗଲା ଅଲୋଡ଼ା, କାରଣ ଭିନ୍ନକ୍ଷମ ଲକ୍ଷ୍ମୀପ୍ରିୟା ଚାଲିଗଲା ଆରପାରିକୁ। ପ୍ରଶାସନର ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଗଲା, ହେଲେ ଲକ୍ଷ୍ମୀର ଆତ୍ମା କେବେ ବି କ୍ଷମା କରିବନି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ଗୁଡ଼ିସାହିର ଅମନ ବାହାଲିଆଙ୍କ ଭିନ୍ନକ୍ଷମ ଝିଅ ଲକ୍ଷ୍ମୀପ୍ରିୟାଙ୍କ କଥା। ଲକ୍ଷ୍ମୀପ୍ରିୟା ପରିବାରକୁ ହରିଶ୍ଚନ୍ଦ୍ର ଯୋଜନା ସହିତ ସମସ୍ତ ଯୋଜନା ଯୋଗାଇ ଦିଆଯାଉ ବୋଲି ବାରମ୍ବାର ଅନୁରୋଧ କରାଯାଇଥିଲା, କାରଣ ଦିବ୍ୟାଙ୍ଗ ଲକ୍ଷ୍ମୀପ୍ରିୟାଙ୍କ ପାଇଁ ସରକାରୀ ଯୋଜନା ଥିଲା ସାତ ସପନ। ଦିବ୍ୟାଙ୍ଗ ଭତ୍ତା ଓ ଟ୍ରାଇସାଇକେଲରୁ ଥିଲେ ବଞ୍ଚିତ ସେ। ଲକ୍ଷ୍ମୀଙ୍କୁ ଦିବ୍ୟାଙ୍ଗ ଭତ୍ତା ଓ ଟ୍ରାଇସାଇକେଲ ଅନ୍ତ୍ୟୋଦୟ ମିଳୁ ବୋଲି ବାରମ୍ବାର ଟାଇମ୍ସ ଅନ୍ ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ବିଏଚ୍ଆର୍ସି ର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଲକ୍ଷ୍ମୀଙ୍କ ପରିବାରକୁ କିଛି ସାହାଯ୍ୟ ସହଯୋଗ କରିଥିଲେ ଏବଂ ବହୁମାତ୍ରାରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବା ପରେ ପ୍ରଶାସନ ଗୋଟିଏ ହ୍ୱିଲ୍ ଚେୟାରଟିଏ ଦେଇ ପ୍ରତିଶ୍ରୁତି ଦେଇଦେଲେ, ବହୁତ ଶୀଘ୍ର ସମସ୍ତ ଯୋଜନା, ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବେ ବୋଲି। କିନ୍ତୁ ଭିନ୍ନକ୍ଷମ ଝିଅଟି ଚାଲିଗଲା, ହେଲେ ଏପର୍ଯ୍ୟନ୍ତ ସେ ଝିଅଟିକୁ ଭିନ୍ନକ୍ଷମ ଭତ୍ତା ମିଳିପାରିଲା ନାହିଁ। ଏଠି ବିଧି ବ୍ୟବସ୍ଥା ଏମିତି, ବଞ୍ଚିଥିବା ବେଳେ ମିଳୁନି, ମରିଗଲା ପରେ ପଚାରେ ବାକି। ଏଠି ଯେମିତି ଅଧିକାରୀ ନିଜ ପକେଟରୁ ଦେଉଛନ୍ତି। ଏହାର ଏକ ତଦନ୍ତ କରାଯାଇ ଅବହେଳା କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି, ନଚେତ୍ ପୁଣି ଚାଲିଯାଇପାରେ ଆଉ କେଉଁ ଲକ୍ଷ୍ମୀଙ୍କ ଜୀବନ। କଙ୍କଡ଼ାହାଡ଼ରୁ ଟୁକୁନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।